ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ବିଧାନସଭାରେ ଗାନ୍ଧୀମୟ ପରିବେଶ। ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ସହ ନିବିଡ଼ ସମ୍ପର୍କ ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ସଂଗ୍ରାମ ସମୟରେ ରାଜ୍ୟର ବହୁ ଅଞ୍ଚଳକୁ ପଦଯାତ୍ରା କରି ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ଆଜିର ସମାଜରେ ଅହିଂସା ସମସ୍ତଙ୍କ ଆଦର୍ଶ ହେବା ଆବଶ୍ୟକ। କେବଳ ଅହିଂସା ଆଚରଣ ଦ୍ୱାରା ଶାନ୍ତି ପ୍ରତିଷ୍ଠା ସମ୍ଭବ ବୋଲି ସେ କହିଛନ୍ତି। ଜାତୀୟ ପିତାଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ ଆମ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ। ମହାତ୍ମାଙ୍କ ଜୀବନୀ, ନୀତି, ଆଦର୍ଶ ଓ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅବଦାନ ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ। ଶତବାର୍ଷିକୀ ପାଳନ ଅବସରରେ ଅହିଂସା ଶବ୍ଦକୁ ଭାରତର ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରାଗଲେ ମହାତ୍ମାଙ୍କ ପାଇଁ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାତ୍ମାଙ୍କ ବିଚାରଧାରାକୁ କେତେ ପାଳନ କରୁଛୁ ତାର ତର୍ଜମା କରିବାର ଆବଶ୍ୟକତା ଥିବା କହିଛନ୍ତି ବିରୋଧୀ ଦଳ ନେତା। ହରିଜନଙ୍କ ପାଇଁ ଗାନ୍ଧୀଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଆଜି ପବିତ୍ର ଗୃହ ବିଧାନସଭାରେ ଏକ ସଂକଳ୍ପ ମାଧ୍ୟମରେ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପାଇଁ ଏକ ସଂକଳ୍ପ ସବୁ ଗୃହର ଦଳମତ ନିର୍ବିଶେଷରେ ସମସ୍ତ ସଦସ୍ୟ ଆଜି ପାରିତ କରାଇଲେ।
ଆଜି ଗୋଟେ ଆମ ରାଜ୍ୟ ପାଇଁ ପବିତ୍ର ଦିନ। ଜାତିର ପିତା ମହାତ୍ମା ଗାନ୍ଧୀ ଆଜିର ଦିନରେ ହିଁ ଆସିଥିଲେ 100 ବର୍ଷ ତଳେ। ମାଆକୁ ସମ୍ମାନ, ମାଆଙ୍କ ପାଇଁ ଯେଉଁ କାମ କରାହେଉଛି, ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ କରାହେଉଛି, ତ ଗାନ୍ଧୀଙ୍କ କଥାକୁ ନେଇକରି କରାହେଉଛି। ଗାନ୍ଧୀ ଯେଉଁ କଥା ଦେଖେଇଥିଲେ 100-150 ବର୍ଷ ତଳେ, ଆଜି ସେ କଥାଟା ମଧ୍ୟ ପ୍ରାସଙ୍ଗିକତା ଅଛି, ସେଇ ମର୍ମରେ ମଧ୍ୟ ଚାଲିଛି।
ସେ ଯାହା କହୁଥିଲେ ତାଙ୍କ ଜୀବନରେ ତାହାକୁ ଉତାରୁଥିଲେ, ତେଣୁ ସେ ମହାତ୍ମା ଗାନ୍ଧୀ। ଉଚ୍ଚାରଣ ଏବଂ ଆଚରଣ ତାଙ୍କର ଠିକ୍ ଥିବା, ନୈତିକତା ଥିବା କାରଣରୁ ସେ ସାମ୍ନା କରିପାରୁଥିଲେ ସତ୍ୟତାର, ସେ ଜ୍ୱଳନ୍ତ ପ୍ରତୀକ। ତେଣୁ ସେ ଯାହା ଜୀବନଚର୍ଯ୍ୟାରେ ଯେଉଁ ସମୟ ଅତିବାହିତ ଭିତରେ ଯାହା ସବୁ କହିଯାଇଛନ୍ତି, ସେ ଗାଈ ଠାରୁ ଆରମ୍ଭ କରି ମଦ ଠାରୁ ଆରମ୍ଭ କରି ସବୁ କଥାକୁ ସେ ବର୍ଣ୍ଣନା କରିଛନ୍ତି। ମୁଁ ଗୃହରେ ମଧ୍ୟ ଏ କଥାଟାକୁ ଲମ୍ବା ସମୟ ଭାବରେ କହିଛି।
100 ବର୍ଷ ତଳେ ମହାତ୍ମା ଗାନ୍ଧୀ ପ୍ରଥମ ଥର କରି ଓଡ଼ିଶାକୁ ଆସିଥିଲେ। 100 ବର୍ଷ ପୂର୍ତ୍ତି ଅବସରରେ ଆଜି 10:30ରୁ 1 ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ, ମାନବ ସମାଜ ପାଇଁ ତାଙ୍କର ଆଭିମୁଖ୍ୟ, ଓଡ଼ିଶାରେ କ'ଣ ତାର ପ୍ରଭାବ, ଏ ସମସ୍ତ ବିଷୟ ଆଲୋଚନା କରାଯାଇଥିଲା।
କଟକ ସହରରେ ବି ପାଳନ ହୋଇଛି ଶତବାର୍ଷିକୀ ଉତ୍ସବ। 100 ବର୍ଷ ତଳର ସ୍ମୃତିକୁ ପୁଣି ଥରେ ଉଜ୍ଜୀବିତ କରିବାକୁ କଟକ ରେଳ ଷ୍ଟେସନରୁ କାଠଯୋଡ଼ି ନଦୀ ପର୍ଯ୍ୟନ୍ତ ବାହାରିଥିଲା ବିରାଟ ଶୋଭାଯାତ୍ରା। ଗାନ୍ଧୀ ଯେଉଁ ରାସ୍ତାରେ କାଠଯୋଡ଼ି ନଦୀ ପଠା ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ, ସେହି ରାସ୍ତାରେ ଯାଇଥିଲା ଶୋଭାଯାତ୍ରା। ରାସ୍ତାରେ ଶୋଭାଯାତ୍ରାରେ ଯାଉଥିବା ଲୋକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗ ଓ ବୟସର ହଜାର ହଜାର ଲୋକ ଏକାଠି ହୋଇ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ।
ତାଙ୍କର ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ହାତ ଆରମ୍ଭ କରିଥିଲେ, ସେତେବେଳେ ଆଜିର ଦିନରେ ସେ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ପ୍ରଥମେ ଏହି କଟକ ରେଳ ଷ୍ଟେସନରେ ଓହ୍ଲିକିରି ଏଇଠୁ ଚାଲି ଚାଲିକିରି ଆପଣଙ୍କର ନଦୀ କୂଳକୁ ଯାଇଥିଲେ। ସେଠି ଗୋଟେ ସାଧାରଣ ସଭା କରିଥିଲେ।
ମହାତ୍ମା ଗାନ୍ଧୀ ଜାତିର ପିତା, ଏକ ବିଚାର, ଏକ ଆଦର୍ଶ, ଏବଂ ସେଇ ବିଚାରଧାରାରେ ସାରା ଭାରତବର୍ଷ ଗାନ୍ଧୀଙ୍କ ବିଚାରଧାରା ଚାଲିଛି। ଆଜି ଶତବାର୍ଷିକୀ ପାଳନ କରୁଛୁ। ଆଜିକାର ଏହି ସମୟରେ, ଏହି ଦିନରେ ମହାତ୍ମା ଗାନ୍ଧୀ କଟକରେ ପଦାର୍ପଣ କରିଥିଲେ ଏବଂ ସେତେବେଳେ ଅହିଂସା ଆନ୍ଦୋଳନ ବାର୍ତ୍ତା କଟକ ସହରରେ ଦେଇଥିଲେ ଏବଂ ଲୋକଙ୍କ ସହିତ ଭେଟିଥିଲେ, ବିଭିନ୍ନ ଜାଗାରେ ସଭା ସମିତି କରିଥିଲେ ଏବଂ ତାକୁ ସ୍ମରଣ କରିବାକୁ ଯାଇକି 100 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛେ।
1921 ମସିହା ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ଏହାକୁ ସ୍ମରଣୀୟ କରିବାକୁ ରାଜ୍ୟ ସରକାର ଏକ ବର୍ଷ ବ୍ୟାପୀ ମହାତ୍ମାଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ମହାସମାରୋହରେ ପାଳନ କରିବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏକ ମନ ଏକ ପ୍ରାଣ ହୋଇ ମହାତ୍ମାଙ୍କ ଆଗମନର 100 ବର୍ଷ ପୂର୍ତ୍ତି ସଗୌରବେ ପାଳନ କରାଯିବ। ଭୁବନେଶ୍ୱରରୁ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକ ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।